ବିରୋଧୀ ଇଣ୍ଡିଆ ବ୍ଲକରେ ଥମୁନି କନ୍ଦଳ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ବଢୁଛି ବିବାଦ। ସଂଯୋଜକ ନୁହେଁ, ନୀତିଶ ପିଏମ୍ ପ୍ରାର୍ଥୀ ହେବା ଉଚିତ। ଦେଶରେ ଚଳିତ ବର୍ଷ ଅନୁଷ୍ଠିତ ହେବ ଲୋକସଭା ନିର୍ବାଚନ। ଏଥିପାଇଁ ରାଜନୀତି ବେଶ୍ ସରଗରମ। ବିଜେପି, କଂଗ୍ରେସ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଏବେ ନିର୍ବାଚନକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଲେଣି। ବିଶେଷ କରି ଅଣବିଜେପି ଶକ୍ତି ଏକତ୍ରିତ ହୋଇ ଗଠନ କରିଥିବା ଇଣ୍ଡିଆ ମେଣ୍ଟ ଏବେ ମୋଦିଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମେଣ୍ଟରେ ଦେଖାଦେଉଛି କେବଳ ଫାଟ ହିଁ ଫାଟ, ଯାହା ବିରୋଧୀ ମିଳିତ ମୋର୍ଚ୍ଚାକୁ ବାରମ୍ବାର ଅଡୁଆରେ ପକାଉଛି। ଏହାରି ମଧ୍ୟରେ ପୂର୍ବରୁ ମେଣ୍ଟ ଅଭିଯାନର ମଙ୍ଗ ଧରିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଜାରି ରହିଛି ଟଣାଓଟରା ପରିସ୍ଥିତି। କେତେବେଳେ ସଂଯୋଜକ ତ ଆଉ କେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଦାବି କରାଯାଉଛି। ଏହାରି ଭିତରେ ଜେଡିୟୁ କୋଟାରୁ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ମଦନ ସହନି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ଇଣ୍ଡିଆ ଆଲାଏନ୍ସରେ ସିଟ୍ ବାଣ୍ଟିବା ପୂର୍ବରୁ ମଧ୍ୟ ଜେଡିୟୁ ନେତା ଏ ବିବୃତ୍ତି ଦେଇ ରାଜନୈତିକ ବାତାବରଣରେ ଉଷ୍ମତା ଆଣିଛନ୍ତି। ଗୁରୁବାର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣି ପରେ ସେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆସନ ବାଣ୍ଟିବା ସମ୍ପର୍କରେ ଜେଡିୟୁ ନେତା କହିଛନ୍ତି, ସେ ସବୁକିଛି ଠିକ୍ ସମୟରେ କରାଯିବ। ଏହାର ଆରମ୍ଭ ହୋଇସାରିଛି। ସେ କହିଛନ୍ତି ଯେ ଇଣ୍ଡିଆ ଆଲାଏନ୍ସର ସମସ୍ତ ନେତା କହିଛନ୍ତି ଯେ ନୀତିଶ କୁମାର ସବୁଠାରୁ ଅଭିଜ୍ଞ ଏବଂ ଦକ୍ଷ, ତାଙ୍କୁ ଡାକରା ଦିଆଯିବା ଉଚିତ। ଯେଉଁଠାରେ ମୁଖ୍ୟମନ୍ତ୍ରୀ ନିଜେ ଅନେକ ଥର କହିଛନ୍ତି ଯେ ତାଙ୍କର କୌଣସି ପଦବୀ ପାଇଁ ଇଚ୍ଛା ନାହିଁ। ଏହା ପରେ ମଧ୍ୟ ଏପରି ପ୍ରଶ୍ନ ଉଠିବାର କୌଣସି ଯଥାର୍ଥତା ନାହିଁ। Report, Rising Odisha.